ଆରମ୍ଭ ହେଲା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ରୀତିନୀତି ଅନୁସାରେ ବିଭିନ୍ନ ମଣ୍ଡପଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ସହରର ପ୍ରାୟ ୬୮ଟି ମଣ୍ଡପରେ ମା ଲକ୍ଷ୍ମୀଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଉଛନ୍ତି। ଆଜିଠାରୁ 7 ଦିନ ଧରି ଧୁମଧାମରେ ମାଙ୍କର ପୂଜା ଅନୁଷ୍ଠିତ ହେବ। ଧନଦାତ୍ରୀଙ୍କ ପାଇଁ ଝଲସୁଛି ସହର। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅକ୍ଟୋବର 23 ଏବଂ 24 2 ଦିନ ବ୍ୟାପୀ ମେଳଣ ଏବଂ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। କେନ୍ଦ୍ରାପଡ଼ାରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାତୃଦତ୍ତ ମହାନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା। ମାତୃଦତ୍ତ, କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି, କିଭଳି ଦେଖୁଛନ୍ତି? ବିଭିନ୍ନ ମେଢ଼ମାନଙ୍କରେ କ'ଣ କେମିତି ପ୍ରସ୍ତୁତି କରାଯାଇଛି? ପୂଜା ମାହୋଲକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତୁଳସୀ କ୍ଷେତ୍ରରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି। ତେଣୁକରି ପୂର୍ବରୁ ଯାହା ନୀତି ନିର୍ଘଣ୍ଟ ହୋଇଥିଲା ଯେ ଏବେ ମାଙ୍କର ଘଟ ଆବାହନ କରାଯିବ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା ହେଇଥିଲା। ଯେତେ ପୂଜା ମଣ୍ଡପ ରହିଛନ୍ତି କେନ୍ଦ୍ରାପଡ଼ା ସହରରେ, ସମସ୍ତେ ଏବେ ବିଭିନ୍ନ ଜଳାଶୟ ଯାଇ ମାଙ୍କର ଘଟ ଆବାହନ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ପୁରୁଣା ମଟର ଷ୍ଟାଣ୍ଡରେ ଯେଉଁ ପୂଜା ମଣ୍ଡପ ଅଛି, ଆପଣ ଦେଖନ୍ତୁ ମୋ ଠିକ୍ ପଛପଟେ ମା ଲକ୍ଷ୍ମୀଙ୍କର ମୃଣ୍ମୟ ମୂର୍ତ୍ତି ରହିଛି ଏବଂ ସେମାନେ ଯାଇଛନ୍ତି ଜଳାଶୟକୁ ଘଟ ଆବାହନ କରିବେ ଏବଂ ଆଉ କିଛି ସମୟ ପରେ ଏଠାରେ ପୂଜା କାର୍ଯ୍ୟ ଆରମ୍ଭ ହେବ। ଏବଂ ଲୋକମାନଙ୍କ ଭିତରେ, ଆୟୋଜକଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ବହୁତ ଉତ୍ସାହ ରହିଛି, କାରଣ 7 ଦିନ ବ୍ୟାପୀ ମାଙ୍କର ଏହି ପୂଜା ଅନୁଷ୍ଠିତ ହେବ। ଇଏ ତ ଆପଣ ଦେଖିଲେ ପୂଜା ମଣ୍ଡପର କଥା, ମୁଁ ଆପଣଙ୍କୁ କିଞ୍ଚିତ ବଜାରର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ କିଭଳି ବଜାର ଜମି ଉଠିଲାଣି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ସହରରେ ସମଗ୍ର ଅଞ୍ଚଳରେ ବିଭିନ୍ନ ବଜାର ଜମି ଉଠିଲାଣି, ଆରମ୍ଭ ହେଲାଣି। ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀମାନେ ଏଠି ସେ ଡେରା ପକେଇଲେଣି ଏବଂ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, 7 ଦିନ ବ୍ୟାପୀ ପୂଜା ଯେଉଁ ଲୋକମାନେ ଉପଭୋଗ କରିବେ ଏବଂ ଆଉ 2 ଦିନ ଯେଉଁ ରହିଛି ମେଲଣ ଏବଂ ଭସାଣି ଉତ୍ସବ, ତାକୁ ମଧ୍ୟ ଉପଭୋଗ କରିବେ। ସେଥିପାଇଁ ବଜାର ବର୍ତ୍ତମାନ ପର୍ଯ୍ୟନ୍ତ ଜୋର ଧରିଲାଣି। ତେବେ ଲୋକମାନଙ୍କ ଭିତରେ ଆଗ୍ରହ ରହିଛି, କାରଣ ବର୍ତ୍ତମାନ ପାଗ ମଧ୍ୟ ବେଶ ଅନୁକୂଳ ରହିଛି। ଆସନ୍ତାକାଲିଠାରୁ ପୂଜା ଜମିବ। ଆଜି ମାଙ୍କ ଆବାହନ କରାଯିବ, ଆଜି ମଧ୍ୟରାତ୍ର ପୂର୍ବରୁ ମାଙ୍କର ଚକ୍ଷୁଦାନ କରାଯିବ। କେନ୍ଦ୍ରାପଡ଼ା ସହରରେ 68 ଗୋଟି ମଣ୍ଡପରେ ଦେବୀ ଲକ୍ଷ୍ମୀଙ୍କ ସମେତ ଭିନ୍ନ ଭିନ୍ନ ଦେବାଦେବୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି ଏବଂ 7 ଦିନ ପୂଜା ପରେ 2 ଦିନ ରହିବ ଭସାଣ ଉତ୍ସବ ଏବଂ ମେଲଣ ଉତ୍ସବ। ଏ ହେଉଛି ସେଇ ସ୍ଥାନ ପୁରୁଣା ମଟର ଷ୍ଟାଣ୍ଡ, ଯେଉଁଠି ମେଲଣ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ଏହି ସ୍ଥାନରେ ହେବ। ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଯେହେତୁ ପାଗ ଅନୁକୂଳ ରହିଛି, ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ତେଣୁକରି ଚଳିତ ବର୍ଷ ଲକ୍ଷ୍ମୀ ପୂଜାରେ ବ୍ୟବସାୟୀମାନେ ମଧ୍ୟ ଭଲ 2 ପଇସା ରୋଜଗାର କରିବାର ସହ ସହରବାସୀ ଏବଂ କେନ୍ଦ୍ରାପଡ଼ା ସହରକୁ ଯେଉଁମାନେ ବାହାରୁ ଆସନ୍ତି ପୂଜା ଦେଖିବା ପାଇଁ, ପୂଜା ଉପଭୋଗ କରିବା ପାଇଁ, ସେମାନେ ମଧ୍ୟ ଚଳିତ ବର୍ଷ ପୂଜାକୁ ସୁରୁଖୁରୁରେ ଉପଭୋଗ କରିବେ।
ନିଶ୍ଚୟ এই ଦୃଶ୍ୟ ସିଧାସଳଖ ଆମକୁ ଦେଖାଉଥିଲେ ମାତୃଦତ୍ତ ଯେ 9 ଦିନ ବ୍ୟାପୀ ଗଜଲକ୍ଷ୍ମୀ ପୂଜାର ଧୁମ୍ କିଭଳି ଭାବରେ ରହିଛି, କାରଣ ଦୂର ଦୂରାନ୍ତର ଅନେକ ଯେଉଁମାନେ କେନ୍ଦ୍ରାପଡ଼ା ବାସିନ୍ଦା ହୁଅନ୍ତୁ ବା ବାହାର ଅନ୍ୟାନ୍ୟ ସ୍ଥାନର ବାସିନ୍ଦା, ସେମାନେ ମଧ୍ୟ ଆସୁଛନ୍ତି, ଏଇ ଗଜଲକ୍ଷ୍ମୀ ପୂଜାରେ ସାମିଲ ହେଉଛନ୍ତି ଆଉ ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଏହା ସହିତ ବେପାର ମଧ୍ୟ ଖୁବ୍ ଜମିଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ମାତୃଦତ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।